କେନ୍ଦ୍ରାପଡ଼ା ପୌରପାଳିକାର 12 ଓ 13 ନମ୍ବର ୱାର୍ଡରେ ବନ୍ୟା ପରିସ୍ଥିତି ଗୁରୁତର ହୋଇପଡ଼ିଛି। ଆଣ୍ଠୁଏ ଆଣ୍ଠୁଏ ପାଣି ଘରେ ପଶିଯାଇଥିବାରୁ ଶତାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏପର୍ଯ୍ୟନ୍ତ ପୀଡ଼ିତଙ୍କ ପାଖରେ ନା ଶୁଖିଲା ଖାଦ୍ୟ ପହଞ୍ଚିଛି, ନା ରନ୍ଧା ଖାଦ୍ୟ ମିଳିପାରିଛି। ଫଳରେ ଲୋକମାନେ ଖାଦ୍ୟ ଅଭାବରେ ଘରର ଛାତ ଉପରେ ଆଶ୍ରୟ ନେଇ ପ୍ରଶାସନର ସହାୟତାକୁ ଚାହିଁ ବସିଛନ୍ତି। 13 ନମ୍ବର ୱାର୍ଡର କାଉନସିଲର ଶେଖ ଅସଲମଙ୍କ ଅଭିଯୋଗ ଅନୁଯାୟୀ, ଏ ସମସ୍ୟା ସମ୍ପର୍କରେ କେନ୍ଦ୍ରାପଡ଼ା ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏବେ ସୁଦ୍ଧା 13 ନମ୍ବର ୱାର୍ଡରେ 300ରୁ ଅଧିକ ଲୋକେ ଜଳମଗ୍ନ ଅବସ୍ଥାରେ ରହିଥିବା ସେ କହିଛନ୍ତି। ପ୍ରଶାସନର ଅବହେଳାକୁ ବିରୋଧ କରି ଆସନ୍ତାକାଲି କେନ୍ଦ୍ରାପଡ଼ା ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ 13 ନମ୍ବର ୱାର୍ଡର ଶତାଧିକ ବାସିନ୍ଦା ଧାରଣାରେ ବସିବେ ବୋଲି ସୂଚନା ମିଳିଛି।
ଦେଖବୁ ନା। ଆରେ, ଏ ସମସ୍ୟା ଆମେ ବାରମ୍ବାର କହି ଆଉଛୁ, ଦରଖାସ୍ତ ଦେଇ ଆଉଛୁ, ଆପ୍ଲିକେସନ୍। ଏପର୍ଯ୍ୟନ୍ତ କେହି ଅଫିସିଆଲି ଆସୁନାହାନ୍ତି କି ଦେଖୁନାହାନ୍ତି, ବୁଝିଲ? ପ୍ରଶାସନ ବି ଆସୁନାହାନ୍ତି।
ଆପଣମାନେ କାହିଁ ବର୍ଷା ହେଲେ ଆପଣ ନିଦ ଭାଙ୍ଗୁଛି?
ନା, ବର୍ଷା ଆଗରୁ, ଖରା ଦିନରୁ ଆମେ ଦେଇଛୁ ଆପ୍ଲିକେସନ୍। ଆପ୍ଲିକେସନ୍ ପ୍ରମାଣ ବି ଅଛି, ଏଇ ମୁଁ ଦେଖେଇଦେବି, ବୁଝିଲ? ଆଉ ଆପ୍ଲିକେସନ୍ ପ୍ରମାଣଟା ଦେଖେଇ ଦେଉଛି ବି ଅଛି। ଆମେ ଦେଢ଼ ମାସ ହେଲା ଦେଲୁଣୁ, ତଥାପି ତାଙ୍କର ନିଦ ଭାଙ୍ଗୁନି କିମ୍ବା ସେ ଇଆଡ଼କୁ କୌଣସି ଦୃଷ୍ଟି ପକାଉନାହାନ୍ତି।
ସ୍ଥାୟୀ ବ୍ୟବସ୍ଥା ହେଲେ କ'ଣ କରାଯିବ? ଜଳ ନିଷ୍କାସନ?
ଜଳ ନିଷ୍କାସନ ସେ କଲଭେଟର ସୁବିଧା କରିଦେଲେ, କଲଭେଟ ତ ଅଛି, 100 ବର୍ଷର କଲଭେଟ ଅଛି, ତାକୁ କେମିତି ନିଷ୍କାସନ ହେବ ତା ମୁହଁରେ, ସେଇଟା କରିଦେଲେ ଆମର ତ ସବୁ କ୍ଲିୟର ହେବ।
କାହିଁ ଶୁଣୁନାହାନ୍ତି ଆପଣ?
ସେ ବିଲକୁଲ ଶୁଣୁନାହାନ୍ତି।
କ'ଣ ରହୁଛି କାରଣ?
କାରଣ କ'ଣ ହେଉଛି, ଆମେ ତ ଦୌଡ଼ୁଛୁ, ଆମେ ଗରିବ ଲୋକ, ଆମେ ଦୌଡ଼ୁଛୁ, ଯାଇ କହୁଛୁ, ଗୁହାରିଟା ଜଣାଉଛୁ, ସେ କିଛି ଶୁଣୁନାହାନ୍ତି।
କ'ଣ କରିବେ? ଆଗାମୀ ପନ୍ଥା କ'ଣ ଆପଣ?
ଆଗାମୀ କଥା, ଆମେ ଏ ଅଫିସରେ ଧାରଣା ଦେମୁ, ଅଫିସରେ ଆମେ ଧାରଣା ଦେମୁ। ତାପରେ ଯେଉଁ ପର୍ଯ୍ୟନ୍ତ ନ ହେଇଛି ଆମେ ଉଠିବୁନୁ।
ଆପଣଙ୍କ କଥା ଶୁଣୁନାହାନ୍ତି, କାଉନସିଲର କଥା ଶୁଣୁନାହାନ୍ତି?
ନାଇଁ, କାହାରି କଥା ଶୁଣୁନାହାନ୍ତି। ତାପରେ ଚେୟାରମ୍ୟାନ୍ କଲାବେଳକୁ ଚେୟାରମ୍ୟାନ୍ କହୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଆମ କଥା ବି ଶୁଣୁନାହାନ୍ତି, କହୁଛନ୍ତି ଆମକୁ ଖାତିର କରୁନାହାନ୍ତି। ସେଇପାଇଁ ଆମେ ବି ଅଫିସକି ଯାଉନୁ ବେଶୀ। ଆଜି ସକାଳର କଥା। ତାପରେ ଆମେ କାହା ପାଖକୁ ଗୁହାରି ନେଇକି ଯିମୁ? ଆମେ ଯାହା ପାଖକୁ, ଏକ୍ଜିକ୍ୟୁଟିଭ ଅଫିସର ପାଖକୁ କି ଚେୟାରମ୍ୟାନ୍ ପାଖକୁ କି କଲେକ୍ଟର ପାଖକୁ ଗଲାବେଳକୁ ଏଇଆ ଗୁହାରି ସବୁ ଶୁଣୁଛୁ କରି ତଦନ୍ତ କରୁନାହାନ୍ତି। ତାହେଲେ ଆମେ ପାଣିରେ ଭାସୁଛୁ। ଗାଈ ଦୁଆଳିଆ ଗାଈର ବାଛୁରୀ ବି ମଲେଣି, ଆଣ୍ଠିଏ ପାଣିରେ ଠିଆ ହେଇ ରହିବେ, ସେ ବଞ୍ଚିବେ?
ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ଅଧିକାରୀ
କେହି କିଛି କରିନାହାନ୍ତି କିମ୍ବା ଖାଇବା ଭଲ ମନ୍ଦ ଶୁଖିଲା ଖାଦ୍ୟ କି ରୋଷେଇ ଖାଦ୍ୟ କିଛି ବ୍ୟବସ୍ଥା ନାହିଁ। କେହି ତ ଆସି ଦେଖା ଦେଉନାହାନ୍ତି, ଆଉ ଖାଦ୍ୟ କଥା ଦୂର।
हाँ, 2 दिन में पानी होता, हमें जाने रास्ता जाने पानी का रास्ता है ही नहीं, पूरा घर के भीतर पानी और हमें रोड के ऊपर उसी बैठने, खाने पीने के लिए बचेगा कुछ ही नहीं, उसी भूखे प्यासे उसी बैठने, कोई यहाँ सुनती नहीं कहने वाली।
କିଏ କିଏ ଆସିଥିଲେ କି ଆପଣଙ୍କୁ?
नहीं, कहीं।
ପ୍ରଶାସନ?
हाँ, काउंसलर आज आई या कहने में आके या देख दाख के या बोला।
ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ କି?
हाँ, नहीं।
କିଏ ଆସିନାହାନ୍ତି?
ना।
ଆପଣ କ'ଣ ଚାହୁଁଛନ୍ତି ଏବେ? କେମିତି କ'ଣ ରହୁଛନ୍ତି?
हमरा कुछ तो रहने का नहीं, फजीर से तो उसी बाहर वहाँ खड़े होकर वहाँ अभी भीतर आएंगे।
କେତେ ଦିନ ହେଲାଣି ପାଣି ଜମିଲା?
2 दिन हो अभी।
ଘର ଭିତରେ କିଛି ତ ବସି ପାରୁନଥିବେ?
ना, घर में सांप या गल गई ना, बच्चे रह भी सकती नहीं ना, घर के भीतर सांप और जो गति घर में या बच्चे परेशान, कोई आती नहीं, बुझती नहीं, कुछ ही नहीं। हमरे यहाँ परेशान में बच्चे को लेके हैंगे, भूखे प्यासे उसी बैठी नहीं।
ଶେଖ ଅସଲମ, 13 number ward councillor.
କ'ଣ କହିବେ ଆଜ୍ଞା, ଆପଣଙ୍କ ପରିସ୍ଥିତି ବର୍ତ୍ତମାନ ୱାର୍ଡ଼ର ଦୟନୀୟ ସ୍ଥିତି, ସମସ୍ତେ ରହିପାରୁନାହାନ୍ତି, ଖାଇପାରୁନାହାନ୍ତି, ଜଳାମଗ୍ନ ଚାରିଆଡ଼େ, କ'ଣ କହିବେ?
ନା, ମୁଖ୍ୟ କଥା ହେଲା, ଦେଖନ୍ତୁ, ଆମେ ଯେହେତୁ ଲୋକ ପ୍ରତିନିଧି, ଆମେ ଲୋକଙ୍କ ସମସ୍ୟା ନେଇକି ବୋର୍ଡ଼ରେ ଜଣାଇବୁ ଯେ ଆମ ୱାର୍ଡ଼ରେ ଏଇ ଏଇ ଭଳିଆ ସମସ୍ୟା ଅଛି। ବିଗତ 3 ବର୍ଷ ହେଲା ମୁଁ ବୋର୍ଡ଼ରେ 8ଟା ରେଜୁଲେସନ୍ କରିଛି ଯେ ମୋ ୱାର୍ଡ଼ରେ ଜଳବନ୍ଦୀର ସମସ୍ୟା ରହୁଛି, ବେଙ୍ଗ ମୁତିଲେ ଏଠି ପାଣି ହେଇଯାଉଛି, ଆପଣ ଦୁଇଟା ଯାକ କଲଭର୍ଟକୁ ଓକେ କରିଦେଲେ ଏ ଲୋକଙ୍କର ସମସ୍ୟା ଦୂର ହେବ। ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଯେଉଁ ନିର୍ବାହୀ ଅଧିକାରୀ ଏବେ ବି ଅଛନ୍ତି ଏବଂ ତା ପୂର୍ବରୁ ଯେଉଁମାନେ ଥିଲେ, ତାଙ୍କର ସେ ଗୋଟାଏ ସିଷ୍ଟମ୍ ଜାଣିଛନ୍ତି, ବର୍ଷା ହେଲେ ପମ୍ପ ଲଗେଇଦେବେ, 2 ଦିନ ପାଣି ଶୁଖିଯିବ, ପୁଣି ବର୍ଷା ହେଲେ ପୁଣି ପାଣି ହେଇଯିବ। ଆମେ ବାରମ୍ବାର କହିଲା ପରେ ଆପଣ ଦେଖିବେ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ କୋଟିଏ ଟଙ୍କାର ଥୁଆ ହେଇଛି ଯେ ଡ୍ରେନେଜ୍ର ବ୍ୟବସ୍ଥା ପାଇଁ କେନ୍ଦ୍ରାପଡ଼ାରେ ପ୍ଲାନିଂ ହେବ, ମାଷ୍ଟର ପ୍ଲାନ୍ ହେଇ କେନ୍ଦ୍ରାପଡ଼ା ପାଣି ନିଷ୍କାସନ ସମସ୍ୟା ହେବ। ସେ ପଇସା ଆଜ୍ଞା ଥୁଆ ହେଇଛି ମ୍ୟୁନିସିପାଲିଟିରେ, କିନ୍ତୁ ନିର୍ବାହୀ ଅଧିକାରୀ ତାକୁ କାର୍ଯ୍ୟକାରୀ କରି ସେ ପ୍ଲାନିଂ କରି ଯେ କେଉଁଠି କେଉଁଠି ଜଳବନ୍ଦୀ ରହୁଛି, ଖାଲି ଏ ୱାର୍ଡ଼ ତ ନୁହେଁ, 12, 13, 14, 15, ଆପଣଙ୍କର 20 ନମ୍ବର ସବୁ ଜାଗାରେ ପାଣି ରହୁଛି। ଯଦି ମ୍ୟୁନିସିପାଲିଟି ଭିତରେ ଲୋକ ଏ ଅବସ୍ଥାରେ ରହିବେ, ତାହେଲେ ଜିଲ୍ଲା ପ୍ରଶାସନ କ'ଣ କରୁଛନ୍ତି ଆମର?
ଅଭିଯୋଗ ହେଉଛି ଯେ ପୌରପାଳିକା ତରଫରୁ କୌଣସି ପ୍ଲାନିଂ ହେଉନାହିଁ।
ଆଜ୍ଞା ଦେଖନ୍ତୁ, ଯଦି ପ୍ଲାନିଂ ପାଇଁ କୋଟିଏ ଟଙ୍କା ଥୁଆ ହେଇଛି, ଯଦି ସେ ଖର୍ଚ୍ଚ କରିକି ପ୍ଲାନିଂ କରିପାରୁନାହାନ୍ତି, ସେ ଲୋକଙ୍କ ସମସ୍ୟା କ'ଣ ଦୂର କରିବେ? ଆମେ ଯାହା ପ୍ଲାନ୍ ଦେଉଛୁ, ଯାହା ବୋର୍ଡ଼ରେ ଡିସ୍କସ୍ କରୁଛୁ, କେବଳ ରେଜୁଲେସନରେ ରହିଯାଉଛି। ଆମେ ଏ ବୋର୍ଡ଼ରେ ବସିବୁ, ରେଜୁଲେସନ୍ କରିବୁ, ଆଳ ମିଟିଂରେ ପଚାରିବୁ ଆପଣ କ'ଣ କରିଛନ୍ତି ନା ଆମେ ଏତିକି ଦିନ ଭିତରେ କରିଦେବୁ।
କେତେ ଲୋକ ରହୁଛନ୍ତି ଆପଣଙ୍କ ୱାର୍ଡ଼ରେ?
ମୋ ୱାର୍ଡ଼ରେ ଆଜ୍ଞା ଏଇ ଜାଗାରେ ରହୁଛନ୍ତି 300ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଟିକିଏ ବର୍ଷା ହେଲା ବେଳେ ଛୁଆ ପିଲାକୁ ନେଇକି ନା ଖାଇପାରୁଛନ୍ତି ନା ରହିପାରୁଛନ୍ତି। ଆପଣ ତ ଦେଖିଛନ୍ତି ବୁଲିକି, ସମସ୍ତଙ୍କ ଘରେ ପାଣି। ସେମାନେ ରୋଷେଇ କରିବେ କେମିତିଆ, ରହିବେ କେମିତିଆ?
ଖାଦ୍ୟ ବ୍ୟବସ୍ଥା କେମିତି କରୁଛନ୍ତି?
ତାଙ୍କ ଖାଦ୍ୟ ବ୍ୟବସ୍ଥା ପାଇଁ ମୁଁ ନିର୍ବାହୀ ଅଧିକାରୀକୁ ସକାଳୁ ଫଟୋ ପଠେଇଛି, ଭିଜୁଆଲ୍ ପଠେଇଛି। ନିର୍ବାହୀ ଅଧିକାରୀ କୌଣସି ଉତ୍ତର ଦେଉନାହାନ୍ତି କି ମୋତେ କଲ୍ କରି କହିଲେନି ଆପଣଙ୍କ ୱାର୍ଡ଼ ଅବସ୍ଥା କ'ଣ ଅଛି।
ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ତାଙ୍କ ପାଖରେ ପହଞ୍ଚି ପାରିଲାନି?
କିଛି ସେ ତ ନିର୍ବାହୀ ଅଧିକାରୀ ଡିସିସନ୍ ନେବେ, ସେ ତ ନିଜେ କିଛି ରେସ୍ପଣ୍ଡ କରୁନାହାନ୍ତି, ଆମେ କ'ଣ କରିବୁ?
ଆପଣ କ'ଣ ଚାହୁଁଛନ୍ତି ଆପଣ?
ନା, ଆମେ ଏବେ ଚାହୁଁଛୁ ଯେ ଆମେ ବହୁତ ଥର କହିଲୁ, ମୁଁ ଲୋକପ୍ରତିନିଧି ହିସାବରେ ବୋର୍ଡ଼ରେ ବି ବହୁତ ଥର ପହଞ୍ଚେଇଲି, ଆମେ ଦେଖିଲୁ ସମାଧାନ ହେଇପାରୁନି। ଆମେ ସରକାରକୁ ଜାଗୃତ କରିବା ପାଇଁ, ଯେଉଁ ସରକାର ଫାଲତୁରେ ଯେଉଁଠି ପଇସା ଦରକାର ନୁହେଁ ସେଠି ଖର୍ଚ୍ଚ କରୁଛନ୍ତି, ଲୋକଙ୍କୁ କହୁଛନ୍ତି ଆମେ ଏମିତି କଲୁ ସେମିତି କଲୁ, ଯେଉଁଠି ଅସୁବିଧା ସେ ସମାଧାନ କରୁନାହାନ୍ତି। ଆମେ କାଲି ଦୃଷ୍ଟି ତାଙ୍କ ଆକର୍ଷଣ କରିବା ପାଇଁ ମୁଁ କାଲି ମ୍ୟୁନିସିପାଲିଟି ଘେରାଉ କରିବି ମୋ ଲୋକଙ୍କୁ ନେଇକି। ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଆମର ଅନଶନ କରିବି। ଯେଉଁ ପର୍ଯ୍ୟନ୍ତ ସମାଧାନ ନ କରିଛନ୍ତି ଆମେ ଉଠିବୁ ନାହିଁ।